ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ମଣିଷ କେବଳ ନିଜ ପେଟ ଚିନ୍ତାରେ ହିଁ ଦୌଡ଼ୁଥାଏ। ଦୌଡ଼ିବନି କାହିଁକି? ଆମ ପାଇଁ ଏହା ତ ଏକ ମୌଳିକ ଆବଶ୍ୟକତା। ତେଣୁ ସୁଖୀ ଜୀବନଟିଏ ଜୀଇଁବା ପାଇଁ ପେଟର ଯତ୍ନ ନେବା ଅତି ଆବଶ୍ୟକ। ତେବେ ଆସନ୍ତୁ ଦେଖିବା ଯୋଗ ମାଧ୍ୟମରେ ପେଟର ସ୍ୱାସ୍ଥ୍ୟକୁ କେମିତି ଠିକ୍ ରଖାଯାଇପାରେ। ଜଣାଶୁଣା ଟିଭି କଳାକାର ଏବିଗେଲ ଓ ତାଙ୍କ ସାଥୀମାନଙ୍କ ସହିତ ଆରମ୍ଭ କରିବା ଯୋଗ ପ୍ଲସ୍ରେ। ପ୍ରାଣାୟାମ। ଖୋଲା ପବନ, ସୁନେଲି କିରଣ ଓ ଖେଳ ପଡ଼ିଆର ସକାରାତ୍ମକ ଏନର୍ଜି ନେଇ ଚାଲନ୍ତୁ ଆରମ୍ଭ କରିବା ପ୍ରାଣାୟାମ। ଗୋଡ଼ ଦୁଇଟିକୁ ମିଶାଇ ଠିଆ ହେବା ପରେ ଲମ୍ବା ଗଭୀର ନିଶ୍ୱାସ ନିଅନ୍ତୁ। ଆଉ ହାତର ଇସାରା ସହିତ ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ। ଦେହରେ ପ୍ରବେଶ କରୁଥିବା ଓ ବାହାରି ଯାଉଥିବା ନିଜ ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ନିଶ୍ୱାସ ସହିତ ହାତଗୁଡ଼ିକୁ ତଳ ଉପର କରିବା ଦ୍ୱାରା ଆପଣଙ୍କ ପୂରା ଶରୀର ନିଶ୍ୱାସ ତାଳରେ ହଲିବା ସହିତ ମନକୁ ବି ଶାନ୍ତି ମିଳିଥାଏ। ପ୍ରାଣ ଅର୍ଥାତ୍ ଅକ୍ସିଜେନ୍ ଓ ଆୟାମର ଅର୍ଥ ହେଲା ନିୟନ୍ତ୍ରିତ କରିବା। ଆମ ଶରୀରରେ ଅକ୍ସିଜେନର ମାତ୍ରାକୁ ନିୟନ୍ତ୍ରିତ କରିଥାଏ ପ୍ରାଣାୟାମ। ପ୍ରାଣାୟାମ ଅନେକ ପ୍ରକାରର ଅଛି। ଠିଆ ହୋଇ ଗଭୀର ନିଶ୍ୱାସ ନେବା ଏହା ଭିତରୁ ଗୋଟିଏ। ଯୋଗାଭ୍ୟାସ କରିବା ଆଗରୁ ମନ ଓ ଶରୀରକୁ ହାଲୁକା କରିବା ନିତାନ୍ତ ଆବଶ୍ୟକ ହୋଇଥାଏ। ମନକୁ ହାଲୁକା କରିବା ପାଇଁ ଆମେ ଦୀର୍ଘ ନିଶ୍ୱାସ ନେଲେ, ଏଥର ଶରୀରକୁ ହାଲୁକା କରିବା ପାଇଁ ଷ୍ଟ୍ରେଚିଂ ଓ ବେଣ୍ଡିଂ କରିବା। ଏହି ଅବସ୍ଥାରେ ଉଭୟ ଗୋଡ଼କୁ ଯୋଡ଼ି ରଖନ୍ତୁ ଓ ହାତ ଦୁଇଟିକୁ ମୁଣ୍ଡ ଉପରକୁ ନେଇଯାଇ ଉଭୟ ପାପୁଲିକୁ ମିଶାଇ ଦିଅନ୍ତୁ। ଅଣ୍ଟାକୁ ଥରକୁ ଥର ଡାହାଣ, ବାମ ଓ ପଛକୁ ନୁଆଁଇ ଶରୀରକୁ ଏମିତି ଟାଣନ୍ତୁ।
ଆଗକୁ ଦେଖିବା ଆପଣଙ୍କ ପେଟର ସ୍ନାୟୁ ପାଇଁ ଲାଭଦାୟକ ତିନୋଟି ଗୁରୁତ୍ୱପୂର୍ଣ୍ଣ ଆସନ। ମକର ଅଧୋମୁଖ ଶ୍ୱାନାସନ। ଦୁଇ ଗୋଡ଼କୁ ମିଶାଇ ଅଣ୍ଟାକୁ ନୁଆଁଇ ଓ ମାଂସପେଶୀଗୁଡ଼ିକୁ ଟାଣି ଏହି ଆସନକୁ ଆରମ୍ଭ କରାଯାଇପାରେ। ହାତର ଭାରରେ ଚାଲି ଅଧୋମୁଖ ଶ୍ୱାନାସନ ଅବସ୍ଥାରେ କିଛି ସମୟ ରହିବା ପରେ କହୁଣୀଗୁଡ଼ିକୁ ଭୂଇଁ ଉପରେ ରଖନ୍ତୁ। ମେରୁଦଣ୍ଡ ହାଡ଼କୁ ଭୂଇଁ ସହ ସମାନାନ୍ତର ରଖନ୍ତୁ ଓ ଉଭୟ ଗୋଡ଼କୁ ସିଧା ରଖି ମକରାସନ ତିଆରି କରନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଅଧୋମୁଖ ଶ୍ୱାନାସନକୁ ଫେରି ଆସନ୍ତୁ। ଓ ଠିଆ ହୋଇ ତାଡ଼ାସନ ମୁଦ୍ରାରେ ଆସନକୁ ଶେଷ କରନ୍ତୁ। ଏହି ଆସନକୁ ଯଥାସମ୍ଭବ ପୁଣି କରନ୍ତୁ। ମକରାସନ ମୁଦ୍ରାକୁ ପଶ୍ଚିମ ଦେଶଗୁଡ଼ିକର ଅଧିବାସୀମାନେ ଡଲଫିନ୍ ମାଛର ଆକାର ସହିତ ତୁଳନା କରିଥାନ୍ତି। ତେଣୁକରି ଏହା ଡଲଫିନ୍ ପୋଜ୍ ନାଁରେ ବି ପରିଚିତ। ନୂଆ ନୂଆ କରୁଥିବା ଲୋକମାନେ ଏହାକୁ ଆଣ୍ଠୁର ଭାରରେ ମଧ୍ୟ କରିପାରିବେ। ମକର ଅଧୋମୁଖ ଶ୍ୱାନାସନର ଲାଭ: ମୁଣ୍ଡବ୍ୟଥା, ହାଲିଆ ଲାଗିବା ଓ ଅଣ୍ଟା ଦରଜରେ ଏହି ଆସନ ପ୍ରଭାବଶାଳୀ। ତା ସହିତ ବାହୁ ଓ ଗୋଡ଼ଗୁଡ଼ିକୁ ମଜବୁତ କରିଥାଏ। ପେଟର ସ୍ନାୟୁଗୁଡ଼ିକୁ ଶକ୍ତି ପ୍ରଦାନ କରି ପାଚନ କ୍ରିୟାକୁ ସଂଯୋଜିତ କରିଥାଏ। ସ୍ତ୍ରୀମାନଙ୍କୁ ମାସିକ ଧର୍ମ ବେଳେ ହେଉଥିବା କଷ୍ଟରୁ ଆରାମ ଦେଇଥାଏ। ଏହା ଥିଲା ମକର ଅଧୋମୁଖ ଶ୍ୱାନାସନ। Side dolphin pose. ସୁଖାସନରେ ବସି ଏହି ଆସନକୁ ଆରମ୍ଭ କରିପାରନ୍ତି। ନିଜର ଗୋଟିଏ ପାର୍ଶ୍ୱରେ ନଇଁଯାଇ କହୁଣୀ ଓ ପାପୁଲିଗୁଡ଼ିକୁ ଭୂଇଁ ଉପରେ ରଖନ୍ତୁ। ଦୁଇ ଗୋଡ଼କୁ ସିଧା କରି ଶୋଇ ରହନ୍ତୁ। ତାପରେ ନିଶ୍ୱାସ ନେଇ କହୁଣୀ ଭାରରେ ନିଜ ଅଣ୍ଟାକୁ ଶୂନ୍ୟରେ ଉଠାଇବାକୁ ଚେଷ୍ଟା କରନ୍ତୁ। ଡଲଫିନ୍ ମାଛ ପରି ଦେଖାଯାଉଥିବା ଏହି ଅବସ୍ଥାରେ ନିଶ୍ୱାସ ଅଟକାଇ କିଛି ସମୟ ରହନ୍ତୁ। ତାପରେ ନିଶ୍ୱାସ ଛାଡ଼ି ଅଣ୍ଟାକୁ ପୁଣି ଭୂଇଁ ଉପରକୁ ନେଇ ଆସନ୍ତୁ। ଆଣ୍ଠୁକୁ ମୋଡ଼ି ଗୋଡ଼ ଦୁଇଟିକୁ ପାଖକୁ ନେଇ ଆସନ୍ତୁ ଆଉ ଧୀରେ ଧୀରେ ସୁଖାସନ ଅବସ୍ଥାକୁ ଫେରି ଆସନକୁ ଶେଷ କରନ୍ତୁ। ଏହି କ୍ରିୟାକୁ ଆପଣ ଅନ୍ୟ ଆଡ଼େ ନଇଁ ପୁଣି ଥରେ କରନ୍ତୁ। ଅଣ୍ଟାକୁ ଶୂନ୍ୟରେ ଉଠାଇବା ବେଳେ ପେଟର ମାଂସପେଶୀଗୁଡ଼ିକ ଯୋଉ ଟାଣି ହୁଏ, ତାହା ହିଁ କୋର୍ ଷ୍ଟ୍ରେଙ୍ଗଥ୍ ଅର୍ଥାତ୍ ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ନୌକାସନ। ପାଣିରେ ଭାସୁଥିବା ନୌକାର ଆକାର ଧାରଣ କରୁଥିବାରୁ ଏହି ଆସନକୁ ନୌକାସନ କୁହାଯାଏ। ସୁଖାସନରେ ବସି ଆରମ୍ଭ କରନ୍ତୁ। ମ୍ୟାଟ୍ର ମଝିରେ ବସି ପାପୁଲିଗୁଡ଼ିକୁ ଅଣ୍ଟା ପାଖରେ ରଖି ଗୋଡ଼ ଦୁଇଟିକୁ ସାମ୍ନାକୁ ନେଇଯାଆନ୍ତୁ। ନିଶ୍ୱାସ ନେଇ ହାତ ଓ ଗୋଡ଼ ଦୁଇଟିକୁ ମୁହଁ ସାମ୍ନାରେ ଉପରକୁ ଉଠାନ୍ତୁ। କିଛି ସମୟ ପର୍ଯ୍ୟନ୍ତ ନିଶ୍ୱାସ ଅଟକାଇ ଗୋଟିଏ ନୌକା ଆକାରରେ ରହନ୍ତୁ ଓ ନିଶ୍ୱାସ ଛାଡ଼ି ହାତ ଓ ଗୋଡ଼କୁ ଭୂମି ଉପରକୁ ନେଇ ଆସନ୍ତୁ। ତାପରେ ବିଶ୍ରାମ କରନ୍ତୁ। ନିଜ କ୍ଷମତା ଅନୁସାରେ ଏହାକୁ ପୁଣି କରନ୍ତୁ। ନୌକାସନର ଲାଭ। ନୌକାସନର ନିୟମିତ ଅଭ୍ୟାସ ଦ୍ୱାରା ଅଣ୍ଟା ଓ ପେଟର ମାଂସପେଶୀଗୁଡ଼ିକ ମଜବୁତ ହୋଇଥାଏ। ହାତ ଓ ଗୋଡ଼କୁ ମଜବୁତ କରି ଏଗୁଡ଼ିକୁ ଉପଯୁକ୍ତ ଆକାର ଦେଇଥାଏ। ହାର୍ନିଆ ରୋଗୀଙ୍କ ପାଇଁ ମଧ୍ୟ ନୌକାସନ ଲାଭଦାୟକ। ନିମ୍ନ ରକ୍ତଚାପ, ଅଧିକ ମୁଣ୍ଡବ୍ୟଥା, ମାଇଗ୍ରେନ୍ କିମ୍ବା ପିଠି ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ଏହି ଆସନ କରନ୍ତୁନି। ଆଜମା ତଥା ହୃଦୟ ରୋଗୀ ବି ଏହି ଆସନକୁ କରନ୍ତୁ ନାହିଁ। ଗର୍ଭାବସ୍ଥା ଓ ମାସିକ ଧର୍ମ ପୂର୍ବରୁ ମଧ୍ୟ ଏହି ଆସନକୁ ନ କରିବା ପାଇଁ ସ୍ତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥାଏ। ଶେଷରେ ଶବାସନରେ ଶୋଇ ଶରୀରକୁ ଧୀରେ ଧୀରେ ଶାନ୍ତ କରନ୍ତୁ।
କେଉଁ ଅନ୍ନ ଶରୀର ଉପରେ କେମିତି ପ୍ରଭାବ ପକାଇଥାଏ, ଏହାକୁ ନେଇ ଯୋଗରେ ଅନ୍ନ ତିନି ପ୍ରକାରରେ ବିଭକ୍ତ କରାଯାଏ। ଯୋଗ ପ୍ଲସ୍ କାର୍ଯ୍ୟକ୍ରମରେ ଆପଣ ଏ ପର୍ଯ୍ୟନ୍ତ ଦେଖିଲେ ପ୍ରାଣାୟାମ, ମାର୍ଜାରାସନ, ମକର ଅଧୋମୁଖ ଶ୍ୱାନାସନ, ସାଇଡ୍ ଡଲଫିନ୍ ପୋଜ୍, ଓ ବୋଟ୍ ପୋଜ୍ ମାଧ୍ୟମରେ ନିଜ ପେଟକୁ ସୁସ୍ଥ ରଖିବାର ପଦ୍ଧତି ବିଷୟରେ ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ପେଟକୁ ସୁସ୍ଥ ରଖିବା ପାଇଁ ଯୋଗାସନ ସହିତ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। କେଉଁ ଅନ୍ନ ଶରୀର ଉପରେ କେମିତି ପ୍ରଭାବ ପକାଇଥାଏ, ଏହାକୁ ନେଇ ଯୋଗରେ ଅନ୍ନ ତିନି ପ୍ରକାରରେ ବିଭକ୍ତ କରାଯାଏ: ସତ୍ତ୍ୱ, ରଜ ଓ ତମ। ତାମସିକ ଅନ୍ନ ଆପଣଙ୍କୁ ଆଳସ୍ୟର ଅନୁଭବ କରାଏ। ରାଜସିକ ଅନ୍ନ ଆପଣଙ୍କୁ ଅସ୍ୱସ୍ଥତାର ଅନୁଭବ କରାଇଥାଏ ଓ ସାତ୍ତ୍ୱିକ ଅନ୍ନ ଆପଣଙ୍କୁ ହାଲୁକାପଣ, ଉତ୍ସାହ ଓ ଶକ୍ତିର ଅନୁଭବ କରାଇଥାଏ। ଆଜି ଦେଖାଯାଉଥିବା ଆସନଗୁଡ଼ିକୁ ସାତ୍ତ୍ୱିକ ଭୋଜନ ସହିତ ଯୋଡ଼ି ଆପଣ ନିଜ ପେଟକୁ ସୁସ୍ଥ ରଖିପାରିବେ, କାରଣ ଏହି ପାପୀ ପେଟ ପାଇଁ ଭୋଜନ କମ୍ କରିବା ସହିତ ତାର ଉପଯୁକ୍ତ ପାଚନ ମଧ୍ୟ ଆବଶ୍ୟକ ହୋଇଥାଏ। ଆପଣଙ୍କ ଜୀବନ ଆରୋଗ୍ୟମୟ ହେଉ, ଏହି ଶୁଭକାମନା ସହିତ ଆଜି ଏଇଠି ବିଶ୍ରାମ ନେବା। ଦେଖୁଥାନ୍ତୁ ଯୋଗା ପ୍ଲସ୍।